ବିଶ୍ୱରେ ଚମତ୍କାରର ଅଭାବ ନାହିଁ। ବେଳେବେଳେ ମଣିଷଠୁ ଅଧିକ ପ୍ରକୃତି ଆଶ୍ଚର୍ଯ୍ୟ କରିଥାଏ। ପ୍ରକୃତିର ଏହି ଚମତ୍କାର ଗୋଟିଏ ଜୀବନ୍ତ ଉଦାହରଣ ହେଉଛି ପୋଲାଣ୍ଡର କ୍ରୁକେଟ୍ ଜଙ୍ଗଲର। ଏ ଜଙ୍ଗଲ ଦୁନିଆର ବାକି ଜଙ୍ଗଲଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେଠାରେ ଥିବା ଗଛର ବଙ୍କା ହେତୁ ଚମତ୍କାର ଜଙ୍ଗଲ ହୋଇ ରହିଛି। ପୋଲାଣ୍ଡର ଏହି ଜଙ୍ଗଲ ନୋଏ ସାର୍ଜନୋଭ ଗାଁର ନିକଟରେ ରହିଛି। ଏ ଜଙ୍ଗଲରେ ଥିବା ବୃକ୍ଷଗୁଡ଼ିକ ବିଶେଷତ୍ୱ ହେଉଛି ଯେ ସେମାନେ ସଠିକ୍ 90 ଡିଗ୍ରୀ କୋଣ ରହିଥାନ୍ତି। ସେମାନେ 3ରୁ 9 ଫୁଟ ପର୍ଯ୍ୟନ୍ତ ବଢ଼ିବା ପରେ ଆପେ ଆପେ ମୋଡ଼ି ହୋଇଯାଆନ୍ତି। ଏହା ଦେଖିବାକୁ ଅତ୍ୟନ୍ତ ରହସ୍ୟମୟ। ପୋଲାଣ୍ଡର ଜଙ୍ଗଲଟି ଏହାର ରହସ୍ୟମୟ ଗଛ ଯୋଗୁଁ ବହୁତ ଚର୍ଚ୍ଚାରେ ରହିଛି। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ପୂର୍ବରୁ ଜଙ୍ଗଲରେ ସେଇ ଗଛଗୁଡ଼ିକ ଲଗାଯାଇଥିଲା। 1930 ମସିହାରେ ଏ ଗଛ ଲଗାଯାଇଥିଲା ବୋଲି ବିଶ୍ୱାସ କରାଯାଏ। ଗଛଗୁଡ଼ିକର ପ୍ରବୃତ୍ତି ହେତୁ ଜଙ୍ଗଲର ନାମ କ୍ରୁକେଟ୍ ଫରେଷ୍ଟ ରହିଛି। ଜଙ୍ଗଲଟି ପୋଲାଣ୍ଡରେ ବହୁତ ପ୍ରସିଦ୍ଧ। ଏ ଗଛ ଲଗାଇବା ପାଇଁ କିଛି ବିଶେଷ ପ୍ରକାର ଟେକ୍ନୋଲୋଜି ନିଶ୍ଚୟ ବ୍ୟବହୃତ ହୋଇଥିବା ବିଶ୍ୱାସ କରାଯାଏ, କିନ୍ତୁ ସତ୍ୟତା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗଛର ମୋଡ଼ କେବଳ ରହସ୍ୟମୟ ନୁହଁ, ସମସ୍ତ ଗଛ ସମାନ ଦିଗକୁ ମୋଡ଼ି ହୋଇ ରହିବା ଏହାକୁ ରହସ୍ୟ ଆହୁରି ଗଭୀର କରିଥାଏ। ତେବେ ଗଛଗୁଡ଼ିକ ସମାନ ଦିଗରେ 90 ଡିଗ୍ରୀ କୋଣରେ ମୋଡ଼ି ହେବା ଜଙ୍ଗଲକୁ ଅଧିକ ସୁନ୍ଦର କରିଥାଏ। ସ୍ଥାନୀୟ ଲୋକେ କହନ୍ତି ଯେ ମାଧ୍ୟାକର୍ଷଣ ଶକ୍ତି ହେତୁ ଗଛଗୁଡ଼ିକ ମୋଡ଼ି ହୋଇଯାଏ। ଏଥିସହିତ କିଛି ଲୋକ ଅନ୍ୟ ଗ୍ରହର ଜୀବମାନଙ୍କର ଭୂମିକାକୁ ଏ ଗଛଗୁଡ଼ିକୁ ବଙ୍କା କରିବାର ମୁଖ୍ୟ କାରଣ ବୋଲି ବିବେଚନା କରନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଏ ଗଛଗୁଡ଼ିକ ମୋଡ଼ି ହେବାର ପ୍ରକୃତ କାରଣ କେହି ଜାଣିପାରିନାହାନ୍ତି। ଜଙ୍ଗଲଟି ତାହାର ଅନନ୍ୟ ଗଛ ହେତୁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।